ପରିଡ଼ା ଗ୍ରାମର ଜଣେ ଦାଦନ ଶ୍ରମିକଙ୍କ ତାମିଲନାଡୁରେ ମୃତ୍ୟୁ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ପରିଡ଼ା ଗ୍ରାମର ଜଣେ ଦାଦନ ଶ୍ରମିକଙ୍କର ତାମିଲନାଡୁରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ହେଲେ ଗୁମା ବ୍ଲକ ପରିଡ଼ା ଗ୍ରାମ ପଞ୍ଚାୟତ ପରିଡ଼ା ଗ୍ରାମର 30 ବର୍ଷୀୟ ବାଳକ୍ରିଷ୍ଣା ଗାଣ୍ଡା ବୋଲି ଜାଣିବାକୁ ମିଳିଛି। ସୂଚନା ଅନୁସାରେ ବାଳକ୍ରିଷ୍ଣା ପିଲାଟି ଦିନରୁ ବାପା ଓ ମାଆଙ୍କୁ ହରାଇ ଅନାଥ ହୋଇଯାଇଥିଲେ। ବନ୍ଧୁବାନ୍ଧବଙ୍କ ସହଯୋଗରେ ସେ ବଢ଼ିଥିଲେ। ହେଲେ ସୂଚନା ଅନୁସାରେ ଗତ ବର୍ଷ ତାମିଲନାଡୁ ମଜୁରୀ ପାଇଁ ଯାଇଥିବା ବେଳେ କୋଠାଘର ନିର୍ମାଣ କାର୍ଯ୍ୟ କରିବା ସମୟରେ ସେ ଛାତରୁ ତଳକୁ ଖସି ମୃତ୍ୟୁବରଣ କରିଥିଲେ। ରୋଜଗାର କରି ଦି ପଇସା ରଖି ଘର ସଂସାର କରିବା ନେଇ ସେ ମୂଲ ଲାଗିବାକୁ ଯାଇଥିବା ବେଳେ ଆଜି ସେ ତାର ସ୍ୱପ୍ନ ଅଧାରେ ରହିଗଲା ବୋଲି ମୃତକଙ୍କର ବନ୍ଧୁବର୍ଗ କହିଛନ୍ତି। ଅନ୍ୟପଟେ ଯେଉଁଠାରେ ସେ କାମ କରୁଥିଲେ ସେ ଠିକାଦାର କୌଣସି ପ୍ରକାରେ ସହଯୋଗ କରିନଥିବା ବେଳେ ତାଙ୍କ ମୃତଦେହ ପରିଡ଼ା ଗାଁକୁ ଆଣିବା କଷ୍ଟ ହୋଇଥିଲା। କିଛି ସାଙ୍ଗସାଥୀଙ୍କ ସହଯୋଗ ପରେ ବାଳକ୍ରିଷ୍ଣାଙ୍କ ମରଶରୀରକୁ ଆମ୍ବୁଲାନ୍ସ ସାହାଯ୍ୟରେ ଗାଁକୁ ଅଣାଯାଉଥିବା ସୂଚନା ରହିଛି। ସବୁଠାରୁ ବଡ଼ କଥା, ପୂର୍ବରୁ ଜଣେ ଦାଦନଙ୍କ ମୃତ୍ୟୁକୁ ସପ୍ତାହେ ପୂରିନଥିବା ବେଳେ ପୁଣି ଏହି ଦାଦନ ଶ୍ରମିକଙ୍କ ମୃତ୍ୟୁ ଲୋକଙ୍କ ମଧ୍ୟରେ ଆଲୋଚନାର ବିଷୟ ହେଉଛି।